ଜୟ ଜଗନ୍ନାଥ। ଗୋଟେ ସୁନ୍ଦର କଥାଟିଏ। କିଛି ଦିନ ପୂର୍ବରୁ ଦୁଇ ସାଙ୍ଗ ଆମେ ଦେଖା ହେଇଥିଲେ। ସେ ସାଙ୍ଗଟି ମୋର ଏବେ ଭଲ କମ୍ପାନୀରେ ଚାକିରି କରିଛି, ବହୁତ ପଇସା ଇନକମ୍ କରୁଛି। ବାପାଙ୍କର ବି ବହୁତ ସମ୍ବଳ ତାଙ୍କର ବହୁତ ଅଛି। ଘରେ ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ କିଛି ଅଛି ତାଙ୍କର। କହିବାକୁ ଗଲେ ଲକ୍ଷପତି। ସେ ମୋତେ କହିଲା, ଅନିଲ ଭାଇ, ମୋର ସବୁ କିଛି ଅଛି, ସ୍ତ୍ରୀ ଅଛି, ବାପା ମା ସମସ୍ତେ ଅଛନ୍ତି, ଭଲ ପଇସା ବି ଇନକମ୍ କରୁଛି, ଆଉ ଗୋଟେ ବି ବିଜନେସ୍ କରିଛି, କିନ୍ତୁ ମୋ ଜୀବନରେ ଶାନ୍ତି ନାହିଁ, ମୋ ଜୀବନରେ ଶାନ୍ତି ପାଉନି କେବେ। ଆଉ ଅନିଲ ଭାଇ, ତମେ ତ କେମିତି ଏମିତି ଶାନ୍ତିରେ, କେମିତି ସବୁବେଳେ ହସ ହସ ମୁହଁ, କିଛି ଟେନସନ୍ ନାହିଁ ତମର, କେମିତି? ମୁଁ ତାକୁ ଗୋଟିଏ କଥା କହିଲି। ମୁଁ କହିଲି, ସମସ୍ତଙ୍କ ଜୀବନରେ କଷ୍ଟ ଅଛି, କିଏ ମନ ଭିତରେ ଚାପି ରଖେ, କିଏ ବାହାରକୁ ପରିପ୍ରକାଶ କରିଦିଏ। ଆଉ କହିଲ ଶାନ୍ତି କଥା, ଯଦି ଜୀବନରେ ତମେ ଶାନ୍ତିରେ ରହିବାକୁ ଚାହୁଁଛ, ତାହେଲେ ଲୋଭ, ହିଂସା, କ୍ରୋଧ ଏ ତିନିଟାକୁ ପରିତ୍ୟାଗ କରିବାକୁ ପଡ଼ିବ। ଲୋଭ, ହିଂସା, କ୍ରୋଧ ଏମାନେ ତିନି ଜଣ ପରସ୍ପର ଜଡ଼ିତ। ଲୋଭ ହେଲେ ସେ ଏତେ ଟଙ୍କା ଗାଡ଼ି ଚଢ଼ିଲା, ଏଇ ସେ ଏତେ ବଡ଼ ଘର କରିଦେଲା, ଲୋଭ ହେଲା ତୁମର, ଲୋଭ ହେଲା, ସେ କରୁଛି ମୁଁ କରିପାରିବିନି, ଲୋଭ। ସେ ଟଙ୍କା ଏମିତି ଇନକମ୍ କରୁଛି, ମୁଁ ଇନକମ୍ କରି, ଲୋଭ ହେଲା। ଲୋଭ ହେଲା ପରେ ଆପଣଙ୍କ ହିଂସା ହେଲା, ହିଂସା ହେଲା ପରେ ଆପଣଙ୍କର କ୍ରୋଧ ବଢ଼ିଲା। ଆଉ ଶାନ୍ତି ଆସିବ କେଉଁଠୁ? ଯଦି ମନ ଭିତରେ ମଣିଷଟି ସବୁବେଳେ ରହିଲା ହିଂସା, ଲୋଭ, କ୍ରୋଧରେ ରହିଲା, ତାହେଲେ ଜୀବନରେ ଶାନ୍ତି ପାଇବ କେଉଁଠୁ ସେ? ତେଣୁ ଆପଣ ଲୋଭ, ହିଂସା, କ୍ରୋଧ ଏ ତିନିଟାକୁ ଆପଣ ପରିତ୍ୟାଗ କରିଦିଅନ୍ତୁ। ସିଏ ଗାଡ଼ି ଚଢ଼ିଲା ତ ଚଢ଼ୁ ଭାଇ, ମୁଁ ଗାଡ଼ି ଚଢ଼ୁନି, ମୁଁ କାର୍ ଚଢ଼ୁନି, ମୁଁ କ'ଣ ଶାନ୍ତିରେ ନାହିଁ? ବହୁତ ଶାନ୍ତିରେ ମୁଁ ଅଛି। ତେଣୁ ଲୋଭ, ହିଂସା, କ୍ରୋଧକୁ ଆପଣ ତିନିଟାକୁ ପରିତ୍ୟାଗ କରିଦିଅନ୍ତୁ, କିଛି ଦେଖିବେ ଜୀବନରେ ଆପଣଙ୍କ ଶାନ୍ତି ନିଶ୍ଚିତ ମିଳିବ। ଆଉ ଗୋଟେ କଥା କ'ଣ, ଟିକେ ଭଗବାନଙ୍କର ଶରଣାଗତ ଆପଣ ହେବେ, ଭଗବାନଙ୍କ ସହିତ ଆପଣ ସବୁକିଛି ସେୟାର କରିବେ। ଭୁଲ ହେଲେ ବି ଆପଣ ସେୟାର କରନ୍ତୁ, ଠିକ୍ ହେଲେ ବି ଆପଣ ଭଗବାନଙ୍କ ସହିତ ସେୟାର କରନ୍ତୁ। ଯେମିତି ବାପା ମାଆଙ୍କ ସହିତ ଆପଣ ଯେମିତି ଘରେ ଯେମିତି ମିଶୁଛନ୍ତି, ଭଗବାନଙ୍କ ସହିତ ସେମିତି ମିଶନ୍ତୁ, ଭଗବାନଙ୍କୁ ନିଜର କରନ୍ତୁ। ତାପରେ କ'ଣ ଭଗବାନ ଆପଣଙ୍କୁ ଦେଖାଦେବେ ନାହିଁ? ଭଗବାନ ଆସି ଆପଣଙ୍କୁ ଦେଖାଦେବେନି। ଆପଣ ସକାଳୁ ଉଠି ଠାକୁରଙ୍କୁ ପୂଜା କରନ୍ତୁ, ସେଟା ଆପଣଙ୍କୁ ମନକୁ, ଆପଣ ମନକୁ ଶାନ୍ତି ଦେବ। ମୁଁ ଠାକୁରଙ୍କୁ ପୂଜା କରୁଛି, ଯେଉଁ ମାନେ ଯେମିତି ଆପଣଙ୍କ କ୍ରୋଧଟାକୁ ସେ ସାଙ୍ଗେ ସାଙ୍ଗେ ଶାନ୍ତ ନେଇ ଆସିବ। ଠାକୁରଙ୍କର ଶରଣାଗତ ହେଲେ ଆପଣଙ୍କୁ ଏଇଟା। ଆଉ ଠାକୁରଙ୍କ ଶରଣାଗତ ହେଲେ କ'ଣ ହେବ ନା, ଆପଣଙ୍କ ଲୋଭ, ହିଂସା, ମୋହ, ମାୟା ଏସବୁ କଥା ଆପଣ ଆସ୍ତେ ଆସ୍ତେ ପାଶୁରି ଯିବେ। ଭଗବାନଙ୍କ ଶରଣାଗତ ହେଲା ମାନେ ଆପଣଙ୍କୁ କାହିଁକି କୁହନ୍ତି ଗୀତା ପଢ଼ିବା ପାଇଁ? ଯେଉଁମାନେ ରାଗି ମଣିଷ ତାଙ୍କୁ କାହିଁକି କୁହନ୍ତି ଗୀତା ପଢ଼ନ୍ତୁ ନା, ଗୀତାରେ ପଢ଼ିଲେ ଭଗବାନଙ୍କ ଶରଣାଗତ ହେଲେ ମଣିଷଟି ଯେଉଁ ଉଗ୍ର ରୂପ ଥିବ ସାଙ୍ଗେ ସାଙ୍ଗେ ସେ ନମ୍ର ହେଇଯିବ। ତେଣୁ ହିଂସା, ଲୋଭ, କ୍ରୋଧ ଏ ତିନିଟାକୁ ପରିତ୍ୟାଗ କରନ୍ତୁ, ଭଗବାନଙ୍କର ଶରଣାଗତ ହୁଅନ୍ତୁ। ମୁଁ ଆପଣଙ୍କୁ କଥା ଦେଲି, ଆପଣ ନିଶ୍ଚିତ ଜୀବନରେ ଶାନ୍ତି, ନିଶ୍ଚିତ ଶାନ୍ତି ମିଳିବ, ଆଉ କିଛି ନାହିଁ। ଆପଣଙ୍କ ମେନ୍ ହେଲା ଲୋଭ, ଲୋଭ ହେଲାରୁ ସବୁ କିଛି ରହୁଛି ଆପଣଙ୍କର। ଆପଣ ଲୋଭଟାକୁ ଛାଡ଼ି ଦିଅନ୍ତୁ, ଦେଖିବେ ଜୀବନରେ ଆପଣଙ୍କର ଶାନ୍ତି ସୁନିଶ୍ଚିତ। ଜୟ ଜଗନ୍ନାଥ।